ଆଜି ସ୍ବର୍ଗତ ବିଜୁପଟ୍ଟନାୟକ ମହାନ ଜନନାୟକ, ଓଡ଼ିଶା ପ୍ରଦେଶ ଗଠନର ବିନ୍ଧାଣୀ ବିଜୁପଟ୍ଟନାୟକଙ୍କର ତିରୋଧାନ ଦିବସ। ଆଜି ସ୍ୱର୍ଗର ସୋରର ପ୍ରଗତିର ସାରଥୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଆଜି ପାଳନ କରୁଛନ୍ତି। କେମିତି ତାହାକୁ ପାଳନ କରୁଛନ୍ତି, ଆସନ୍ତୁ ତାଙ୍କଠୁ ବୁଝିବା।
ଧନ୍ୟବାଦ। ଆଜି ପ୍ରବାଦ ପୁରୁଷ, ଝଡ଼ର ଇଗଲ, ମାଟିର ମୂର୍ତ୍ତିକା, ଏ ଜାତିର ଅସ୍ମିତାର ପ୍ରତୀକ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ବିଜୁପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ ସମଗ୍ର ଓଡ଼ିଶା କାହିଁକି, ଭାରତବର୍ଷ ବିଦେଶରେ ମଧ୍ୟ ପାଳନ କରାହେଉଛି। ସେହି ଦୃଷ୍ଟିରୁ ଆଜି ଆମ ନିର୍ବାଚନ ମଣ୍ଡଳୀ ସୋରରେ ପାଳନ କରାହେଉଛି। ଏଠାରେ ପ୍ରଥମେ ଯେଉଁ ତିଳତର୍ପଣ କରାହେଇଥିଲା, ଆପଣମାନେ ଦେଖିଛନ୍ତି, ଯେଉଁ କାଂସ ମାଂସ କୂଳ ଗାନ୍ଧୀଘାଟରେ ତିଳତର୍ପଣ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସ୍ମୃତିଚାରଣ ସଭା ଏବଂ ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ଏ କାର୍ଯ୍ୟକ୍ରମ ଥିଲା ଏବଂ କାର୍ଯ୍ୟକ୍ରମ ଆଜି ସମଗ୍ର ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଆଜି ଏଠି ପାଳନ କରାହେଉଛି।
ଆଜି ହେଉଛି ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଡାକିଛନ୍ତି, କାଂସ ମାଂସ ନଦୀ କୂଳରେ ଆଜି ଯେଉଁ ପାଳନ କରିଛନ୍ତି। ଏ ତ ଆପଣ ଆଗାମୀ 2024 ନିର୍ବାଚନର ବର୍ଷ, ସାଧାରଣ ଭୋଟ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଆପଣ କ'ଣ ହେଉଛି ଇଏ ରହିବ?
ନିଶ୍ଚିତ ଭାବରେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା, ଗାଁରେ ରହୁଥିବା ଗରିବ ଲୋକ ପାଖରେ ସର୍ବନିମ୍ନ ମୌଳିକ ସମସ୍ୟା ପହଞ୍ଚିବ, ଆଜି ସ୍ୱପ୍ନ ସାକାର ହେଇଛି। ଆଗାମୀ ଦିନରେ ଏକ ସୁଶକ୍ତ, ସୁଦୃଢ଼, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ କରିବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ। ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶା ପାହାଚ ପରେ ପାହାଚ ଅତିକ୍ରମ କରିଛି, ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ ହେଇଛି। ଏବଂ ଏର ଯେଉଁ ସୁଫଳତା, ଏ ସୁଫଳତା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୁହେଁ କି ଆମର ନୁହଁ, ଇଏ ହେଉଛି ଗାଁରେ ରହୁଥିବା ସାଧାରଣ ଗରିବ ଲୋକଟର ସୁଫଳତା, ଯେଉଁଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆଜି ଗାଁରେ ପହଞ୍ଚିଛି, ସରକାରଙ୍କର ଯୋଜନା ଗାଁରେ ପହଞ୍ଚିଛି, ସରକାରୀ ବ୍ୟବସ୍ଥା ଗାଁରେ ପହଞ୍ଚିଛି ଏବଂ ଯେଉଁ କୁହନ୍ତି ଆଡ଼ମିନିଷ୍ଟ୍ରେସନ୍ ଇନ୍ ଡୋର୍ ଷ୍ଟେପ୍, ଆଜି ସେୟା ସଫଳ ହେଇଛି।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।